ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ କିମ୍ବା ଭଲ ଏବଂ କର୍ମର ଆମର ଫଳ ବୁଲି ବୁଲି ଆମ ପାଖକୁ ଆସେ, କିନ୍ତୁ କେମିତି ଆସେ ଚାଲନ୍ତୁ ଆଜି ଜାଣିବା ଗୋଟେ ଗପ ମାଧ୍ୟମରେ। ଗୋଟେ ଲୋକଟି ବାଟରେ ଚାଲି ଯାଉଥିଲା ବେଳେ ସିଏ ଦେଖିଲା ଗୋଟେ ବଡ଼ ଆମ୍ବ ତୋଟାଟେ। ଆମ୍ବ ତୋଟାରେ ଗୋଟେ ଭଲ ଆମ୍ବଟିଏ ମଧ୍ୟ ପାଚିକି ଥିଲା। ସେଇଟା କିନ୍ତୁ ଆଖି ଦେଖିଲା, କିନ୍ତୁ ପାଦ ଚାଲି ଚାଲି ଗଲା ଆମ୍ବ ପାଖକୁ। ହାତ ଆମ୍ବ ଟିକେ ତୋଳିକି ଆଣିଲା ଏବଂ ପାଟିରେ ସେ ଖାଇଲା, ଜିଭ ତାର ସ୍ୱାଦ ଚାଖିଲା। ଯେତେବେଳେ ସେଇଟା ପେଟକୁ ପଳେଇଲା ଆମ୍ବଟି, ଭୋକ ମଧ୍ୟ ମେଣ୍ଟିଗଲା ପେଟର। କିନ୍ତୁ ସେଇ ସମୟରେ ଆମ୍ବ ତୋଟାର ମାଲିକଟି ଯେତେବେଳେ ଲୋକଟି ଦେଖିଲା ଇଏ ଆମ୍ବ ଚୋରି କରୁଛି, ସିଏ ତାକୁ ନୁହେଁକି ତା ପିଠିରେ ଦି ତିନିଟା ବସେଇଦେଲା। ସଙ୍ଗେ ସଙ୍ଗେ ଆଖିରୁ ଲୁହ ବାହାରିଗଲା। କିନ୍ତୁ ଆଖି ଭାବିଥିଲା, ଯେତେବେଳେ ସେ ଆମ୍ବଟିକୁ ଦେଖିଥିଲା, ସିଏ ଭାବିଲା ମୋର ତ କିଛି ଦୋଷ ନାହିଁ, ଯିଏ ଆଣିବ ଆମ୍ବ ଖାଇବ ସେ ହିଁ ମାଡ଼ ଖାଇବ। କିନ୍ତୁ ମାଡ଼ ଖାଇଲା ବେଳେ ଆଖିରୁ ହିଁ ତ ଲୁହ ବାହାରିଲା। ତ ଆମେ କରିଥିବା କର୍ମ ନା ଆମ ପାଖକୁ ହିଁ ସେ ବୁଲି ବୁଲି ଆସିଯାଏ, କିନ୍ତୁ ଆମେ ଭାବୁଛେ ନା ଆମେ ସେଇଟା ଭୋଗୁନୁ, କିନ୍ତୁ କେବେ କୋଉ ମୁହୂର୍ତ୍ତରେ ଆସିକି ପହଞ୍ଚିଯିବ ସେଇଟା ଆମେ ଜାଣିନେ। ତ ସେଥିପାଇଁ ଆମେ ସବୁବେଳେ ଭଲ କର୍ମ କରିବା। ଜୟ ଜଗନ୍ନାଥ।